ଆମର ପ୍ରେମ ହେଇଥିଲା ଖଣ୍ଡଗିରି ଯାତ୍ରାରୁ ହେଇଥିଲା, ଦେଖାସାଖା ହେଇଥିଲା।
କଣ ହେଇଥିଲା?
ଯେହେତୁ ମୁଁ ଆଗରୁ ମୋ ବାପା ମାଆଙ୍କ ପାଖରେ ଥିଲି, ପୋଖରୀପୁଟରେ ଥିଲି, ସେଇଠୁ ଆମ ଦେଖାସାଖା ପ୍ରେମ ହେଇଥିଲା।
ଚେଷ୍ଟା କରୁଥିଲେ।
ବିବାହ କରିକି ମଧ୍ୟ ମୋତେ ବହୁତ କଷ୍ଟ ବି ଲାଗୁଛି। ମୁଁ ରହିବାକୁ ବି ମୋତେ ଚାହୁଁନି, ବହୁତ କଷ୍ଟ ଲାଗୁଛି। କାହିଁକିନା କାଲି କଟକରୁ ଆସିଲେ, 15 ଦିନ ହେଲା ନଥିଲେ, ନାଇଁ ସ୍ତ୍ରୀ ଅଛି କି ଛୁଆ ଅଛି କ'ଣ ଅଛି, ସେମାନଙ୍କୁ ନ ପଚାରିକି ଯାଇକି ଦିନମାନ ରାତି ସାରା ଯାଇକି ତା ପାଖରେ ରହିଛି। ମୁଁ କାଲି ରାତି 3ଟାରୁ ତାକୁ ୱେଟ୍ କରିଛି ସନ୍ଧ୍ୟା ମାନେ ଭୋର ପର୍ଯ୍ୟନ୍ତ। ସେଠୁ ଲାଷ୍ଟକୁ ମୋ ପୁଅର ସ୍କୁଲ ଟାଇମ୍ ହେଲା ବୋଲି ମୁଁ ପଳେଇ ଆସିଲି। ଆସି ସାରିଲା ପରେ ମୁଁ ଯେତେବେଳେ 11ଟା ବେଳକୁ ଗଲି, 10ଟା 10:30 ବେଳକୁ ଗଲାକୁ ବାବୁ ତାଙ୍କ ଘରେ କବାଟ ଦେଇକି ଅଛନ୍ତି। ମୁଁ ରହିବାକୁ ବି ଚାହୁଁନି, ମୋର ନ୍ୟାୟ ଦରକାର। ମୁଁ ଏତିକି ହାତ ଯୋଡ଼ି କରୁଛି, ମୋର ନ୍ୟାୟ ଦରକାର ହେଲା। ଯେମିତି ଟୁଙ୍ଗୁରୁ ଭୋଳ ପ୍ରେମ ଯେମିତି ତାଙ୍କର ହେଉଛି ସେଇଭଳିଆ। ମୁଁ ଟୋଟାଲି ରହିବାକୁ ବି ଚାହୁଁନି। ବହୁତ ଥାନାରେ ବି, ଭରତପୁର ଥାନାରେ ଏଫଆଇଆର ଦେଇକି ଆସିଲିଣି ମଧ୍ୟ ସେମାନେ କୌଣସି ମୋର ଇଏରେ ଆକ୍ସନ୍ ନେଉନାହାନ୍ତି, କିଛି ବି ନାହିଁ। ମୋ ସ୍ୱାମୀଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ପ୍ରଧାନ। ଆମର 2016ରୁ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ହେଇଥିଲା। ମୁଁ ଏଇଥିପାଇଁ ଅଭିଯୋଗ କରିବାକୁ ଆସିଛି ଯେ ଯେହେତୁ ସିଏ ଆମକୁ ପଚାରୁନାହାନ୍ତି, ଯେମିତି ଟୁଙ୍ଗୁରୁ ଭୋଳ ପ୍ରେମ ଯେମିତି ତାଙ୍କ ପ୍ରେମ ସେଇଭଳିଆ। ସେ ଏବେ ଅନ୍ୟ ଜଣଙ୍କୁ ରଖିଛନ୍ତି, ତାକୁ ସ୍ତ୍ରୀ କରିକି ରଖିଛନ୍ତି। ଆଉ ଆମର ସାବିତ୍ରୀ ଦିନଠୁ ଆମର ଜୋରଜାର ଝଗଡ଼ା ବି ହେଇଛି। ତା ପାଇଁ ସେ ସାବିତ୍ରୀ କରିଛି, ସେ ଶାଢ଼ୀ ତାଙ୍କୁ ବି ଦେଇଛନ୍ତି, ମୋ ପାଇଁ ଶାଢ଼ୀ ବି ଦେଇନାହାନ୍ତି। ମୁଁ ଏକୁଟିଆ ସାବିତ୍ରୀ କରିଛି। ମୋ ପିଲାଙ୍କୁ ବି କିଛି ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଠ ପଢ଼ିବା ବି ମନ ଧ୍ୟାନ ବି ଦେଉନାହାନ୍ତି କି ମୋତେ ବି ଦେଉନାହାନ୍ତି। ମୋତେ ସବୁବେଳେ ମାରଧର କରୁଛନ୍ତି, କହିଲାକୁ ମୋତେ ମୋ ମା ଭଉଣୀ ନେଇକି ମୋତେ ଶୋଧୁଛନ୍ତି। ଆଉ ମୁଁ ଏବେ କ'ଣ କରିବି, ଆପଣ ମୋତେ ଏବେ କରନ୍ତୁ। ଆଉ କାଲି ଦିନରୁ ଆଉ ରାତି ଯାଏଁ ହେଲାଣି, ଆଜିକି ବି 24 ଘଣ୍ଟା ବି ହେଲାଣି, ସେ ଆମ ପାଖକୁ ବି ଆସିନାହାନ୍ତି, ତା ପାଖରେ ସିଏ ଅଛନ୍ତି।
ସେ କାହା ପାଖରେ ରହୁଛନ୍ତି କି?
ତାଙ୍କ ନାଁ ହେଉଛି ମାନିନୀ ନାୟକ, ତାଙ୍କ ଘର ହେଉଛି ରେଣ୍ଟାଲ କଲୋନୀ।
ସେ କଣ ବିବାହିତ ନା ଅବିବାହିତ?
ବିବାହିତ, ତାର 2ଟା ପୁଅ ବି ଅଛି।
କଣ ତାଙ୍କ ପାଖରେ ଆପଣଙ୍କୁ ତ ସେ ପ୍ରେମ ବିବାହ କରୁଥିଲେ, ତାଙ୍କ ପାଖକୁ ଏମିତି କଣ ଦେଖିଲେ ଯେ ସେ ତାଙ୍କ ପାଖକୁ
ତାଙ୍କର ସବୁବେଳେ ବି ତାଙ୍କର ଝିଅ ପ୍ରତି ତାଙ୍କର ଲୋଭ ଥାଏ। ଫେସବୁକ୍ରୁ ତାଙ୍କ ଯେତେବେଳେ ଫାଷ୍ଟ ଛୋଟ ମୋବାଇଲ ଥିଲା, ସେ ମୋ ବଡ଼ ମୋବାଇଲରୁ ନେଇକି ଫେସବୁକ୍ ଚଲେଇକି ଝିଅମାନଙ୍କ ସହିତ ଚାଟିଂ ଆଉ ରାତି ଅଧରେ କଥା ହେବା, ନମ୍ବର ଆଣିବା ତାଙ୍କ ସବୁବେଳେ ଥାଏ। ମୁଁ କିଛି କହେନି, ମୁଁ ସବୁ ତ ଜାଣେ, କିଛି ଚୁପଚାପ ହେଇକି ରହେ। କାହିଁକିନା ମୋ ଘର ଲୋକଙ୍କ ସହିତ ମୋର ଏବେ କିଛି ବି ସମ୍ପର୍କ ନାହିଁ କି ମୁଁ ଚଳୁନି। ମୁଁ ଏବେ ମୋ ପିଲାମାନଙ୍କୁ ନେଇକି ଚଳୁଛି। ମୋ ପାଖରେ ଏବେ ଚଳିବା ପାଇଁ ବି ପଇସା ନାହିଁ। ମୋତେ ଏବେ ନ୍ୟାୟ ଦରକାର।
ଆପଣ ତ ପ୍ରେମ ବିବାହ କରୁଥିଲେ, କେମିତି ପ୍ରେମ ହେଇଥିଲା, କେମିତି ଦେଖା ସାକ୍ଷାତ ହେଇଥିଲା, କଣ ହେଇଥିଲା?
ଆମର ପ୍ରେମ ହେଇଥିଲା ଖଣ୍ଡଗିରି ଯାତ୍ରାରୁ ହେଇଥିଲା, ଦେଖାସାଖା ହେଇଥିଲା। ଯେହେତୁ ମୁଁ ଆଗରୁ ମୋ ବାପା ମାଆଙ୍କ ପାଖରେ ଥିଲି, ପୋଖରୀପୁଟରେ ଥିଲି, ସେଇଠୁ ଆମ ଦେଖାସାଖା ପ୍ରେମ ହେଇଥିଲା। ପ୍ରେମ ହେବାରୁ ଆମେ ଥିଲୁ ସାଙ୍ଗ ହେଇକି ରସୁଲଗଡ଼ ଚକେଇସିଆଣିରେ।
କଣ ଲିଭିନରେ ରହୁଥିଲେ?
ଆଜ୍ଞା ହଁ, ରହୁଥିଲୁ।
ସେଇଟା କୁହନ୍ତୁ।
ରିଲେସନ୍ ବି ଆମର ସବୁ କିଛି ବି ହେଇଥିଲା। ଯେତେବେଳେ ମୋ ବାବା ମା ଆମକୁ ଦେଖିଥିଲେ, ସେତେବେଳକୁ ସେ ଆମକୁ ପଚାରିଲେ, ତାଙ୍କୁ ବି ପଚାରିଲେ, କହିଲେ ପୁଅ ଆଉ ତୋ ବାବା ମା ଅଛନ୍ତି ଆଉ ତମ ଘରେ ପଚାର ମ୍ୟାରେଜ୍ କରିବା ପାଇଁ। ଇଏ କହିଲେ ମୋ ବାବା ମା ନାହାନ୍ତି। ସେଥିପାଇଁ କି ଆମ ଘର ଲୋକ ନେଇକି ଯାଜପୁର ଟାଉନ୍ ମନ୍ଦିରରେ, ବିରଜା ମନ୍ଦିରରେ ବିବାହିତ କରିଥିଲେ।
ସେ ପ୍ରକୃତରେ ତାଙ୍କର ପରିବାର ଲୋକ ଅଛନ୍ତି ନା ମିଛରେ କହିଲେ?
ଅଛନ୍ତି, ତାଙ୍କ ବାବା ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଆଉ ତାଙ୍କ ଭିଣେଇ ବି ଅଛନ୍ତି।
କାହିଁକି ସେତେବେଳେ ସେ ମିଛ କହିଥିଲେ?
ମିଛ କହିଥିଲେ। ସିଏ ଆଗରୁ ମୋତେ କହିଥିଲେ ମୁଁ ଡବଲ ବାହା ହେବି, ତୋତେ ବାହା ହେଇକି ମ୍ୟାରେଜ୍ କରିକି ମୁଁ ଭୁବନେଶ୍ୱର ରଖିବି, ଆଉ ଜଣଙ୍କୁ ବାହା ହେଇକି ମୁଁ ତାଙ୍କୁ ଘରେ ରଖିବି ବୋଲି କହିଥିଲେ।
ତ ସେ ସମୟରେ ଯେତେବେଳେ ସେ କଥା କହିଲେ, ଆପଣ କଣ ଜାଣିପାରିଲେନି ଯେ ଆପଣଙ୍କର ସ୍ୱାମୀ ଏଇଭଳିଆ ବୋଲି?
ମୁଁ ସେତେବେଳକୁ ଏତେ ମାଇଣ୍ଡ ବି କରିନଥିଲି, କାହିଁକିନା ସେତେବେଳକୁ ମୋତେ 16 ଇୟର୍ସ ହେଇଥିଲା ମୋତେ। ସେତେବେଳକୁ ମୋତେ ମାଇଣ୍ଡ କିଛି ମୁଁ ଜାଣିନଥିଲି। ସେ ମୋତେ ମିଛ କହିକି ଏତେ ବାଟ ସେ ନେଇକି ଆସିଥିଲେ। ଆଉ ଘରକୁ ବି ତାଙ୍କ ଯେତେବେଳେ ଫାଷ୍ଟ ଘରେ ମୁଁ ଥିଲି, ମୋ ବଡ଼ ପୁଅ ଯେତେବେଳେ ବର୍ଷକର ହେଲା, ତାଙ୍କ ଘରେ ଥିଲି, ସେତେବେଳକୁ ବି ସେ ମୋତେ ମାରଧର କରନ୍ତି। ବୋହୂ ଝିଅ ସହିତ ରିଲେସନ୍ ବି ତାଙ୍କର ଅଛି, ଆଜି ଯାଏଁ ବି ରିଲେସନ୍ ଅଛି।
ସେ କେମିତି କଣ ଆପଣ କେତେବେଳେ ଏବେ ସନ୍ଦେହ କଲେ ଯେ ଆପଣଙ୍କ ସ୍ୱାମୀ ଏମିତି ଆପଣଙ୍କ ପାଖରେ ଥାଇ ବି ଆପଣଙ୍କ ପାଖରେ ବସି ସେ ଏମିତି ଝିଅଙ୍କ ସହିତ ଚାଟ୍ କରୁଛନ୍ତି, କଥା ହେଉଛନ୍ତି, କେତେବେଳେ, କେଉଁ ସମୟରେ?
ମୁଁ ଏବେ ହେଲାଣି ବହୁତ ସମୟ, ରାତି 12ଟା 1 ନାହିଁ, ଯେଉଁଦିନ ତାଙ୍କର ଛୁଟି ଥିବ ଘରେ ଚାଟିଂ ମୋ ସାମ୍ନାରେ। ମୁଁ ଯଦି ପଚାରିବି, ନାହିଁ ସେମିତି କିଛି ନାହିଁ, ମୁଁ ଏମିତି ଟାଇମ୍ ପାସ୍ କରୁଛି। ତାପରେ ଏବେ ଯେଉଁ ଯାହାକୁ ରଖିଛନ୍ତି, ପୁରା ପରମାନେଣ୍ଟ ରଖିଛନ୍ତି, ତାଙ୍କ ନାଁ ହେଉଛି ମାନିନୀ ନାୟକ, ତାଙ୍କ ଘର ରେଣ୍ଟାଲ କଲୋନୀ। ତା ହଜବେଣ୍ଡ ନାଁ ହେଉଛି ଉମେଶ ନାୟକ। ତାଙ୍କ ଘର ଲୋକ ଜାଣିଛନ୍ତି, ତା ମା, ତା ଭଉଣୀ, ତା ସ୍ୱାମୀକି ମୁଁ ମଧ୍ୟ କହିକି ମଧ୍ୟ ତାଙ୍କର କୌଣସି ଆକ୍ସନ୍ ନାହିଁ, ଓଲଟି ତାଙ୍କୁ ସପୋର୍ଟ କରୁଛନ୍ତି। ତା ସ୍ୱାମୀ ଏବେ ଆସିଛି, ତା ପାଖକୁ ଆସିଥିଲା, କାଲିଠୁ ତା ପାଖରେ ନାହିଁ, ତା ବଡ଼ ପୁଅକୁ ନେଇକି ପଳେଇଛି।
ମାନେ ସେ ଜଣେ ବିବାହିତ ମହିଳା, ଆଉ ଜଣେ ବିବାହିତ ମହିଳାକୁ ଏମିତି ଛଡ଼େଇ ନେବାର କାରଣ କଣ?
ବିବାହିତ ମହିଳା, ତାର 2ଟା। କାରଣ ହେଉଛି ସିଏ ତା ଆକ୍ଚୁଆଲି ତା ସ୍ୱାମୀଙ୍କୁ ରୋଗ ହେଇଛି, ସେ ସେଥିପାଇଁ ତା ସ୍ୱାମୀକି ସେ ଚାହୁଁନି। ତାଙ୍କର ଫେସବୁକ୍ରୁ ଚିହ୍ନା, ଫେସବୁକ୍ରୁ ଚିହ୍ନା କ'ଣ ଫ୍ରେଣ୍ଡ କହିକି ତାଙ୍କର ଚିହ୍ନା। ଯେତେବେଳେ ମୁଁ ଜାଣିଲି, ମୋତେ କହିଲେ ନାଇଁ ଆମର ଲୋନ୍ କରାହେଉଛି ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି। ଯେ ତାପରେ ଯେତେବେଳେ ଦୀପାବଳି ଆମର ହେଇଥିଲା, ସେଦିନରୁ ମୁଁ ତାଙ୍କୁ ଟିକେ ଟିକେ ଧରିଲି, ଏତେ ମୁଁ ଧରିପାରିଲି ନାହିଁ।
ତାପରେ ଫେବୃଆରୀ ଆମର ଭାଲେଣ୍ଟାଇନ୍ ଦିନ 14 ତାରିଖ, ତାର ବି ସବୁ ମେଡ଼ିସିନଠୁ ଆରମ୍ଭ କରି ସବୁ ମୋ ପାଖରେ ପ୍ରମାଣ ଅଛି। ସେଦିନୁ ତାଙ୍କର ରିଲେସନ୍ ଚାଲି ଆସିଛି।
କ'ଣ ଏବେ ଆପଣ କ'ଣ ଚାହାନ୍ତି?
ମୁଁ ଏବେ ଚାହୁଁଛି ମୋ ନ୍ୟାୟ ଦରକାର, ମୋ ପିଲା, ମୁଁ, ମୋ ଭବିଷ୍ୟତ, ମୁଁ ମୋର ମେଣ୍ଟେନାନ୍ସ ମୋତେ ଦେଇଦେଉ, ବାସ୍ ହେଲା ସେତିକି। ସିଏ ମୋ ପାଖରେ ରହିବ ନାହିଁ କି ମୋ ଘରକୁ ସିଏ ଆସିବ ନାହିଁ।
ମାନେ କ'ଣ, ମାନେ ଆପଣଙ୍କର ସ୍ୱାମୀ ଆଉ ସିନ୍ଦୁର ଦରକାର ନାହିଁ?
ମୋର ଆଉ ସିନ୍ଦୁର ଦରକାର ନାହିଁ।
କାହିଁକି ମ୍ୟାଡ଼ାମ୍?
ନାଇଁ, ମୋତେ ବହୁତ ବି କଷ୍ଟ ହେଲାଣି, ମୁଁ ତା ପାଖରେ ରହିବାକୁ ବି ଆଉ ଚାହୁଁନି।
କ'ଣ ଆପଣଙ୍କର ପ୍ରେମ ବିବାହ କରିଥିଲେ, ସାତ ଜନମର ସାଥୀ ହେବା ପାଇଁ ଚେଷ୍ଟା କରିଥିଲେ।
ପ୍ରେମ ବିବାହ କରିକି ମଧ୍ୟ ମୋତେ ବହୁତ କଷ୍ଟ ବି ଲାଗୁଛି, ମୁଁ ରହିବାକୁ ବି ମୋତେ ଚାହୁଁନି, ବହୁତ କଷ୍ଟ ଲାଗୁଛି। କାହିଁକିନା କାଲି କଟକରୁ ଆସିଲେ, 15 ଦିନ ହେଲା ନଥିଲେ, ନାଇଁ ସ୍ତ୍ରୀ ଅଛି କି ଛୁଆ ଅଛି କ'ଣ ଅଛି, ସେମାନଙ୍କୁ ନ ପଚାରିକି ଯାଇକି ଦିନମାନ ରାତି ସାରା ଯାଇକି ତା ପାଖରେ ରହିଛି। ମୁଁ କାଲି ରାତି 3ଟାରୁ ତାକୁ ୱେଟ୍ କରିଛି ସନ୍ଧ୍ୟା ମାନେ ଭୋର ପର୍ଯ୍ୟନ୍ତ। ସେଠୁ ଲାଷ୍ଟକୁ ମୋ ପୁଅର ସ୍କୁଲ ଟାଇମ୍ ହେଲା ବୋଲି ମୁଁ ପଳେଇ ଆସିଲି। ଆସି ସାରିଲା ପରେ ମୁଁ ଯେତେବେଳେ 11ଟା ବେଳକୁ ଗଲି, 10ଟା 10:30 ବେଳକୁ ଗଲାକୁ ବାବୁ ତାଙ୍କ ଘରେ କବାଟ ଦେଇକି ଅଛନ୍ତି। ମୁଁ ସେଠୁ ସାଙ୍ଗେ ସାଙ୍ଗେ PCR ବାଲାକୁ ଫୋନ୍ କଲି, ଆମର ନୟାପଲ୍ଲୀ ଥାନାକୁ ଫୋନ୍ କରି ସେମାନେ ଆସି ପହଞ୍ଚିଲେ। ସିଏ ମାନି ନାହିଁ, କ'ଣ କରିଛି ନା ତାକୁ ପଛପଟେ ଗୋଟେ ଗେଟ୍ ଅଛି, ତାକୁ ସେପଟକୁ ଡିଆଇଁ ଦେଲା। ଡିଆଇଁ ଦେଲା ପରେ ଆଉ ଆମ ମୋ ହଜବେଣ୍ଡଙ୍କର ସାଙ୍ଗ ଯିଏ, ତାଙ୍କ ନାଁ ହେଉଛି ବେନା, ସିଏ ଆମ ହଜବେଣ୍ଡଙ୍କ ଗାଡ଼ି ଧରିକି ଆସିଥିଲା ମୋ ହଜବେଣ୍ଡଙ୍କୁ ନେବା ପାଇଁ ଆସିଥିଲା। ମୁଁ ଯେତେବେଳେ ଦେଖିଦେଲି, ସେ ମୋତେ ଲୁଚିକି ସେପଟେ ଖସିକି ପଳେଇଲେ।
ମାନେ ଆପଣ କହିବା କଥା ଆପଣଙ୍କର ସ୍ୱାମୀ ଉପରେ ଭରସା ନାହିଁ କି ଆପଣଙ୍କ ସିନ୍ଦୁର ଉପରେ ଭରସା ନାହିଁ?
ମୋ ସ୍ୱାମୀ ପୁରା ନା, ମୋର କାହା ଉପରେ ଆଉ ଭରସା ନାହିଁ।
ସାତ ଜନମର ସାଥୀ ହେବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ସେ ଅଧା ବାଟ ଛାଡ଼ି ଚାଲିଗଲା।
ମୁଁ ଆଜ୍ଞା, ମୁଁ ବି ଆଉ ଟୋଟାଲି ବି ଚାହୁଁନି, ମୁଁ ରହିବାକୁ ବି ଚାହୁଁନି। ମୋର ନ୍ୟାୟ ଦରକାର। ମୁଁ ଏତିକି ହାତ ଯୋଡ଼ି କରୁଛି, ମୋର ନ୍ୟାୟ ଦରକାର ହେଲା। ଯେମିତି ଟୁଙ୍ଗୁରୁ ଭୋଳ ପ୍ରେମ ଯେମିତି ତାଙ୍କର ହେଉଛି ସେଇଭଳିଆ। ମୁଁ ଟୋଟାଲି ରହିବାକୁ ବି ଚାହୁଁନି। ବହୁତ ଥାନାରେ ବି, ଭରତପୁର ଥାନାରେ ଏଫଆଇଆର୍ ଦେଇକି ଆସିଲିଣି ମଧ୍ୟ ସେମାନେ କୌଣସି ମୋର ଇଏରେ ଆକ୍ସନ୍ ନେଉନାହାନ୍ତି, କିଛି ବି ନାହିଁ। ନୟାପଲ୍ଲୀ ଥାନାକୁ ବି ଯାଇଥିଲି, ସେଠି ବି କିଛି ବି ଆକ୍ସନ୍ ନେଲେନି। ବାଧ୍ୟ ହେଇକି ମୁଁ ଆଜି ଏଇ ସାମ୍ନାକୁ ଆସୁଛି।
ତ ଥାନା କ'ଣ କହୁଛନ୍ତି?
ସେ କହୁଛନ୍ତି ହଁ ହବ, ତମ ହଜବେଣ୍ଡ ଆସନ୍ତୁ ସମାଧାନ କରିବା। ଦେଖିଲେ କିଛି ବି କରୁନାହାନ୍ତି। ପରଦିନ ତଳେ ଆସିଥିଲି, ତା ପରଦିନ ବି ଆସିଥିଲି, କିଛି ବି ନାହିଁ। ଆଉ ତାପରେ ମାନି ନାହିଁ କି ଯେ ସିଏ ହେଉଛି ମୋ ମାନେ ତା ଫେସବୁକ୍ରେ ମୋ ନମ୍ବର, ମାନେ ସେକ୍ସ ଗ୍ରୁପ୍ରେ ମୋ ନମ୍ବର ଛାଡ଼ିକି ଟୋକାମାନଙ୍କ ସହିତ, ମୋ ତା ଡିପିରେ ମୋ ଫଟୋ ଛାଡ଼ିକି ଟୋକାଙ୍କ ସହିତ ଚାଟିଂ କରୁ। ସେ ଟୋକା ମୋତେ ରାତି ଅଧରେ କଲ୍ କରିକି ମୋ ସହିତ ଚାଟିଂ କରୁଛନ୍ତି। ଯେଉଁ ଟୋକା 3 ଦିନ ହେଲା ମୋ ସହିତ ଚାଟିଂ କରିଥିଲା, ମୁଁ ତାକୁ କାଲି ଫସେଇକି ଭରତପୁର ଥାନାକୁ ମାଡ଼ ମାରିକି ଭରତପୁର ଥାନାକୁ କାଲି ମୁଁ ଆଣିଥିଲି। ଭରତପୁର ଥାନାରେ ସେ ତାଙ୍କର କମ୍ପ୍ରମାଇଜ୍ କରିକି ସେ ଟୋକା ତାର ଯାଇଛି। ଜାଣିଲା ବହୁତ ଖରାପ ବି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆପଣଙ୍କ ସହିତ ସେ କେଉଁ ଭଳିଆ ଚାଟିଂ କରୁଥିଲା?
ବହୁତ ଖରାପ ୱାର୍ଡ଼ ବି ଚାଟିଂ କରିଥିଲା।
ମାନେ ଆପଣଙ୍କ ନମ୍ବରକୁ ଡିପି ରଖିବା କାରଣ କ'ଣ? ମାନେ ସୋସିଆଲ ମିଡ଼ିଆ,
କାରଣ ସେ ମୋତେ ବ୍ଲେମ୍ କରିବାକୁ ଚାହୁଁଛି, କାହିଁକିନା ଯେହେତୁ ମୁଁ ତାର ସବୁ କିଛି ପ୍ରମାଣ ରଖିଛି ନା, ସେ ସେଥିପାଇଁ ସେ ମୋତେ ବ୍ଲେମ୍ କରିବାକୁ ଚାହୁଁଛି ହେଲା। ମୁଁ ଏତିକି ଖାଲି କହୁଛି, ମୋର କିଛି ଦରକାର ନାହିଁ, ମୋ ମେଣ୍ଟେନାନ୍ସ ମୋତେ ଦେଇଦେଉ, ମୋ ପିଲା କେମିତି ଚଳିବ ସେଇଟା ମୋତେ ଦେଇଦେଉ, ମୋର କିଛି ବି ଦରକାର ନାହିଁ।
ମାନେ ଆପଣ କ'ଣ ମାନେ ପ୍ରେମ ବିବାହ କରି ଆଜି ଭୁଲ କରୁଛନ୍ତି?
ମୁଁ ବହୁତ ବଡ଼ ଭୁଲ କରିଛି, ଯେଉଁଟାକି ବାପା ମାଆଙ୍କ କଥାରେ ମୁଁ ଆଜି ଯାଇନଥିଲି। ଆଜି ବାପା ମାଆଙ୍କ କଥାରେ ଆଜି ଯାଇନଥିବାରୁ ମୁଁ ଆଜି ପସ୍ତଉଛି, ବହୁତ ବଡ଼ ପସ୍ତଉଛି।
ଆପଣଙ୍କର ପୁଅ ଝିଅ?
2ଟା ପୁଅ, ଗୋଟେ ହେଉଛି 7 ଇୟର୍ସର, ଆଉ ଗୋଟେ 3 ଇୟର୍ସ।
ହୁଁ, କ'ଣ ସେ ପୁଅ, ବଡ଼ ପୁଅ କେଉଁଠି?
ବଡ଼ ପୁଅ ଏବେ ଶାଶୁଘର ଅଛି, ସେ ଆସିବ ଆଉ କେତେ ଦିନ ପରେ ସେ ଆସିବ।
ଆପଣଙ୍କର ଶାଶୁଘର ଲୋକ ଆପଣଙ୍କର ସ୍ୱାମୀଙ୍କ ଏ କାରନାମା ଦେଖିଲା ପରେ ତାକୁ ବିରୋଧ କରୁନାହାନ୍ତି ନା ସପୋର୍ଟ କରୁଛନ୍ତି?
ନାଇଁ ନାଇଁ, କେହି ବି ମାନେ ତାଙ୍କ ପୁଅ ଯେହେତୁ ତାଙ୍କର ଗୋଟିଏ ବୋଲି ପୁଅ ନା, ଶାଶୁ କହୁଛନ୍ତି ମୋ ପୁଅର କିଛି ଦୋଷ ନାହିଁ, ତୋର ସବୁ ଦୋଷ ଅଛି। ମୁଁ ଯଦି ମୋର ଯଦି ସବୁ ଦୋଷ ଅଛି, ତାହେଲେ ସେ କାହିଁକି ତାହେଲେ ଅନ୍ୟ ସ୍ତ୍ରୀ ପାଖକୁ ଯାଉଛନ୍ତି?
ସେ କ'ଣ ସେ ସ୍ତ୍ରୀକୁ ନେଇକରି ତାଙ୍କ ଘରେ ରହୁଛନ୍ତି ନା ରହୁନାହାନ୍ତି?
ନାଇଁ ନାଇଁ, ସେ ମୋ ହଜବେଣ୍ଡ ଯିଏ ତାଙ୍କ ଘରେ ରହୁଛନ୍ତି, ମାନେ ସେ ସ୍ତ୍ରୀ ଘରେ ରହୁଛନ୍ତି।
ତାଙ୍କ ପରିବାର ସ୍ୱାମୀ ସ୍ତ୍ରୀ ତାଙ୍କୁ,
ତାଙ୍କ ପରିବାର, ତାଙ୍କ ମା ଜାଣିଛନ୍ତି, ତାଙ୍କ ଭଉଣୀ ଜାଣିଛନ୍ତି, ଜାଣିକି ମଧ୍ୟ ସେମାନେ ସପୋର୍ଟ କରୁଛନ୍ତି। ତା ସ୍ୱାମୀ କହିଲା ପରେ ବି ତା ସ୍ୱାମୀ କିଛି ବି କହୁନି। ତା ସ୍ୱାମୀ ବି ସପୋର୍ଟ କରୁଛି। ମୁଁ ଏତିକି ଖାଲି କହୁଛି, ତା ସ୍ୱାମୀ କି ତା ପରିବାର ଲୋକଙ୍କୁ, ମୋ ହଜବେଣ୍ଡକୁ ଟଣା ହେଇକି ଆସୁ, ତାକୁ ସାରା ଜୀବନ ପାଇଁ ଫାଶୀ ହେଇଯାଉ, ମୋ ସ୍ୱାମୀ କି ଫାଶୀ ହେଇଯାଉ, ସେ ମାନି ନେଇକି ଫାଶୀ ହେଇଯାଉ। ମୁଁ ଆଉ କିଛି ବି ଚାହୁଁନି।
ସ୍ୱାମୀ ସେ କ'ଣ କରନ୍ତି?
ସେ ଫିଲ୍ମ ଲାଇନ୍ରେ ଇଲେକ୍ଟ୍ରିକ୍ କାମ କରନ୍ତି। ସେ ହେଉଛି କଟକରେ 15 ଦିନ ହେଲା ସେ କଟକରେ ସୁଟିଂ କରୁଛନ୍ତି। ତଥାପି 4-5 ଦିନ ହେଲା ମୁଁ ତାଙ୍କୁ ଷ୍ଟୁଡ଼ିଓ ଛକରେ ଦେଖିଥିଲି। ମୁଁ ଆସିଥିଲି ଡ୍ୟୁଟି ସାରିକି ମୋ ପୁଅକୁ ନେବା ପାଇଁ। ମୁଁ ସେଇଠି ଠିଆ ହେଇକି ତାଙ୍କୁ ହର୍ନ ବଜେଇଲି, ତାଙ୍କୁ ଡାକିଲି, ସେ ଶୁଣିଲେ ନାହିଁ। ସେ କାହିଁକି ଶୁଣିଲେ ନା, ଯେହେତୁ ପ୍ରେମିକା ତାଙ୍କ ପାଖରେ ଥିଲା ବୋଲି ଆଜି ତାଙ୍କ ସ୍ତ୍ରୀ କଥା ମନେ ପଡ଼ିଲାନି କି ଶୁଣିଲେନି। ମୁଁ ତାଙ୍କୁ କାଲି ପଚାରିଲି, ତମର ପୁଅ ଦରକାର ନା ପ୍ରେମିକା ଦରକାର? ମୋର ପ୍ରେମିକା ଦରକାର, ମୋର ପୁଅ ଦରକାର ନାହିଁ କି ମୋର ପରିବାର ଦରକାର ନାହିଁ, ମୋର ପ୍ରେମିକା ଦରକାର।
କାହିଁକି ସେଭଳି ସେ କାହିଁକି ସେ ତାଙ୍କ ପ୍ରେମରେ?
ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ପଇସା ଯୁଆଡ଼େ, ସୁନା ରୂପା ଯୁଆଡ଼େ, ତାଙ୍କର ମନ ହେଉଛି ସିଆଡ଼େ। କାହିଁକି ନା ମାନିନୀ ନାୟକ ପାଖରେ ଆଜି ପଇସା ଅଛି ବୋଲି ସେ ଆଜି ତାଙ୍କ ପାଖରେ ରହୁଛନ୍ତି।
ସବୁବେଳେ ମୋତେ କହି ଆସୁଛନ୍ତି, ମାନିନୀ ନାୟକ ମୋତେ ପଇସା ଦେଉଛି, ସବୁବେଳେ ମୋତେ ଭଲ ମନ୍ଦ ଦେଉଛି, ମୋତେ ଗାଡ଼ି ବି ଦେଇଛି, ମୁଁ ତା ପାଖରେ ରହିବି, ମୁଁ ତୋ ପାଖରେ ରହିବି ନାହିଁ। ତୁ ଯେତେ ଶୀଘ୍ର ପାରୁଛୁ ମୋତେ ଡିଭୋର୍ସ ଦେଇଦେ, ତୋ ବାଟ ତୁ ରହ, ମୋ ବାଟରେ ମୁଁ ରହିବି।
କ'ଣ ସେ କହୁଥିଲେ?
ସେ କହୁଥିଲେ, ସେ ଫାଷ୍ଟ ତାକୁ କହୁଥିଲେ, ଯେହେତୁ ସେ ମାନିନୀ ନାୟକ, ତାଙ୍କୁ ଫସିବାକୁ ଚେଷ୍ଟା କରିଥିଲା, ମୁଁ ତୁମ ସହିତ ରିଲେସନ୍ ରଖିବି ଆଉ ମୁଁ ତୁମକୁ ଇଏ କରିବି, ତୁମ ସ୍ତ୍ରୀକୁ ତୁମ ପିଲା ଛୁଆକୁ ତୁମେ ଛାଡ଼ିଦିଅ, ଆସିକି ମୋ ପାଖରେ ରୁହ। ଇଏ କହିଲେ ମୋ ପିଲା ଛୁଆକୁ ମୁଁ ଛାଡ଼ି ପାରିବିନି, ଆଉ ଏମିତିରେ ହଁ ଠିକ୍ ଅଛି, ମୁଁ ଲଭ୍ ଫଭ୍ କରିବି, କିନ୍ତୁ ମୁଁ ଛାଡ଼ିପାରିବିନି, ଫାଷ୍ଟ ଫାଷ୍ଟ କହିଲେ। ତାପରେ ସେ କ'ଣ କରିଛି ମୋ ହଜବେଣ୍ଡକୁ ମୁଁ ଜାଣିନି, ପୁରା ସବୁବେଳେ ତା ପାଖେ, ତା ସପକ୍ଷ ପାଖେ।
କେମିତି ମିଠା କଥା?
ମିଠା କଥା ହେଉଛି ପୁରା ଧନ, I love you, I miss you, ବହୁତ କଥା, କିସ୍ ଫିସ୍ ସବୁ, ନେଗେଟିଭ୍ ଫଟୋ ବି ଦିଆହେଇଛି। ମୋ ଗେଲୁ ଟାଇମ୍କୁ ୱେଟ୍ କର, କେତେବେଳେ ଯିବି, କେଉଁଠିକି ଯିବି। ତାପରେ ସିଏ ବି ଆମର ସାବିତ୍ରୀ ଦିନ, ସାବିତ୍ରୀ ଥିଲା ଆମର ସୋମବାର ଥିଲା, ଶନିବାର ଦିନ ସେମାନେ ରାୟପୁର ଯାଇଥିଲେ, ସାବିତ୍ରୀ ବନେଇଥିଲେ ଆମର ରାୟପୁରରେ, ଫଟୋ ବି ଛାଡ଼ିଥିଲେ ଫେସବୁକ୍ରେ। ସେଇ ଫଟୋ ମୁଁ ରଖିଥିଲି, ମୋ ହଜବେଣ୍ଡ ତାକୁ ଡିଲିଟ୍ କରିଦେଲେ, ଯେଉଁଟାକି ମୁଁ ପ୍ରମାଣ ସହ ରଖିଥିଲି। ସେ ନିଜେ ମୋ ମୋତେ ବାଡ଼ାବାଡ଼ି କରିକି ମୋ ମୋବାଇଲ ସବୁ ଡିଲିଟ୍ କରିଦେଇଥିଲେ।
ମାନେ ସତର ସାବିତ୍ରୀକୁ ସେ ପୂଜା କଲେନି, ଭରା ସାବିତ୍ରୀ?
ଆଜ୍ଞା, ସେ ହେଉଛି ଭଡ଼ା ସାବିତ୍ରୀ ସହିତ ଯାଇକି ପୂଜା କରିଥିଲେ ଆମ ରାୟପୁରରେ, ମୋ ସହିତ ନୁହଁ। ଆଉ ଦିନ ପଚାରିଲି, କିଛି ହେଲାନି। ସେଇଦିନ ସାବିତ୍ରୀ ଦିନ ମୁଁ ଆସିକି ଥାନାରେ ବି ଏଫଆଇଆର୍ ଦେଇଥିଲି। ସେ କହିଲେ ହଁ ହଁ, ବୁଝାବୁଝି କରିବା। ସିଏ ବି ଆସିଥିଲା, ମୋ ହଜବେଣ୍ଡ ଆସିଥିଲା, ସମାଧାନ କରାହେଇକି ଗଲା। ପୁଣି ଆଉ ଥରେ ଆସିଥିଲି, ପୁଣି ସମାଧାନ ହେଲା। ତାର କିଛି ବି ମୋତେ ମୂଲ୍ୟ ମିଳୁନି। ମୁଁ ଏତିକି ଚାହୁଁଛି, ପ୍ଲିଜ୍ ମୋତେ ନ୍ୟାୟ ଦରକାର, ମୋର ଆଉ କି ଦରକାର ନାହିଁ, ମୋ ନ୍ୟାୟ ଦରକାର। ସେମାନଙ୍କୁ ଦୁଇ ଜଣଙ୍କୁ ଦଣ୍ଡରୁ ଦଣ୍ଡ ଦିଆଯାଉ।